ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 4Fର 3 ନମ୍ବର ଓ 4 ନମ୍ବର ଅଙ୍କନ ଦୁଇଟି କରିବା। 3 ନମ୍ବର ପ୍ରଶ୍ନକୁ ଦେଖ। BC equal to 7.5 semi, AC equal to AD equal to 8.3 semi, CD equal to 6.5 semi O BD equal to 11 semi ମାପ ନେଇ ABCD ଚତୁର୍ଭୁଜଟି ଅଙ୍କନ କର। ତେଣୁ ପ୍ରଥମେ ମୁଁ ଗୋଟେ ରଫ୍ ଚିତ୍ର ଅଙ୍କନ କରୁଛି। ରଫ୍ ଚିତ୍ର, ମୁଁ ଯେକୌଣସି ଗୋଟେ ଚତୁର୍ଭୁଜ ଅଙ୍କନ କରୁଛି। ଚତୁର୍ଭୁଜଟିର ନାଁ ଆମେ ଦେବା ABCD, ABCD। ବର୍ତ୍ତମାନ ଦେଖିବା ଆମକୁ କ'ଣ କ'ଣ ଦତ୍ତ ଅଛି। ପ୍ରଥମେ ଦେଖ, BC equal to 7.5 semi, ତେଣୁ BC ବାହୁର ଦୈର୍ଘ୍ୟ 7.5 centimetre. AC equal to AD। AC କ'ଣ? AC ହେଉଛି ଗୋଟେ କର୍ଣ୍ଣ। ଏଠି ଆମେ ଗୋଟେ କର୍ଣ୍ଣ ଅଙ୍କନ କରିବା AC। AC equal to AD equal to 8.3 semi, ତେଣୁ AC ହେଉଛି 8.3 ସେମି। ସେଇଭଳି AD ବାହୁର ଦୈର୍ଘ୍ୟ ମଧ୍ୟ 8.3 ସେଣ୍ଟିମିଟର। ତାପରେ CD equal to 6.5 semi, ତେଣୁ CD ବାହୁର ଦୈର୍ଘ୍ୟ ଆମକୁ ଦେଇଛି 6.5 ସେଣ୍ଟିମିଟର। ତା ସହିତ ଆମକୁ BD ଦେଇଛି, BD କର୍ଣ୍ଣ, ତେଣୁ ବିରୁ ଡି ଗୋଟେ କର୍ଣ୍ଣ ଅଙ୍କନ କରିବା। BD କର୍ଣ୍ଣ ଦତ୍ତ ଅଛି 11 ସେଣ୍ଟିମିଟର, 11 ସେଣ୍ଟିମିଟର। ଏଇ ମାପ ଗୁଡ଼ିକୁ ନେଇ ଆମେ ଚତୁର୍ଭୁଜ ଅଙ୍କନ କରିବା। ତେଣୁ ପ୍ରଥମେ ଦେଖ, ଏଇ ଚତୁର୍ଭୁଜ ଭିତରେ ଏମିତି ଗୋଟେ ତ୍ରିଭୁଜ ତୁମେ ଲକ୍ଷ୍ୟ କରିବ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଦତ୍ତ ଥିବ। ତେଣୁ ଦେଖ, ଆମକୁ ଏଠି ଦୁଇଟି ତ୍ରିଭୁଜ ଦେଖାଯାଉଛି, ଗୋଟେ ହେଲା BCD ଆଉ ଗୋଟେ ହେଲା ACD। ତେଣୁ ଏଇ ଦୁଇଟା ଭିତରୁ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। BCD ଏଇ ତ୍ରିଭୁଜଟି ଆମେ ଅଙ୍କନ କରିବା, କାରଣ ୟାର ତିନୋଟି ଯାକ ବାହୁ ଦତ୍ତ ଅଛି। ତେଣୁ ପ୍ରଥମେ ମୁଁ BC ବାହୁ ଅଙ୍କନ କରିବି। BC ଦେଇଛି କେତେ? 7.5 ସେଣ୍ଟିମିଟର। ତେଣୁ ଦେଖ, ମୁଁ ଗୋଟେ ପ୍ରଥମେ ଯେକୌଣସି ଗୋଟେ ରଶ୍ମି ଅଙ୍କନ କରିଦେଉଛି। ସେ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁର ନାଁ ଦେବି ବି। ତେଣୁ ମନେକର ଏଇ ବିନ୍ଦୁଟା ହେଉଛି ବି ବିନ୍ଦୁ ଏବଂ ଏଇ ରଶ୍ମିର ନାଁ ଦେବା BX ରଶ୍ମି। ତାପରେ ଦେଖ, ମୁଁ ବର୍ତ୍ତମାନ BC ବାହୁଟି ଅଙ୍କନ କରିବି। ଦେଖ, ବିରୁ ସି ଦତ୍ତ ଅଛି 7.5 ସେଣ୍ଟିମିଟର, ସେଥିପାଇଁ ମୁଁ କମ୍ପାସ ସାହାଯ୍ୟରେ 7.5 ସେଣ୍ଟିମିଟରର ଗୋଟେ ଚାପ ନେବି। ଦେଖ, 0ରୁ 7.5 ଚାପଟି ନେଲା ପରେ ଆମେ କ'ଣ କରିବା? କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା। ବି ବିନ୍ଦୁରେ କମ୍ପାସ ମୁନ ରଖି ଚାପଟିକୁ ଅଙ୍କନ କରିବା। ଚାପଟି BX ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁର ନାଁ ଆମେ ସି ଦେବା। ତେଣୁ ଏଇଭଳି ଭାବରେ ଆମେ BC ରେଖାଖଣ୍ଡ ଅଙ୍କନ କଲେ 7.5 ସେଣ୍ଟିମିଟର। ତାପରେ ଦେଖ, ଆମକୁ ବିରୁ ଡି 11 ସେଣ୍ଟିମିଟର ଦତ୍ତ ଅଛି ଏବଂ ସିରୁ ଡି 6.5 ସେଣ୍ଟିମିଟର ଜଣାଅଛି। ତେଣୁ ପ୍ରଥମେ ମୁଁ ବିରୁ ଡି ଚାପଟି ଅଙ୍କନ କରୁଛି, 11 ସେଣ୍ଟିମିଟର ଚାପ। ତେଣୁ ମୁଁ କ'ଣ କରିବି? ପ୍ରଥମେ କମ୍ପାସ ସାହାଯ୍ୟରେ 0ରୁ 11 ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ନେବା। ଦେଖ, 0ରୁ 11। ଦେଖ, ବର୍ତ୍ତମାନ ମୋର 0ରୁ 11 ଚାପଟି ହେଇଗଲା। ଏବେ ଆମେ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା। ବି ବିନ୍ଦୁରେ କମ୍ପାସ ମୁନକୁ ରଖି ଆମେ 11 ସେଣ୍ଟିମିଟର ଚାପଟି ଅଙ୍କନ କରିବା। ଦେଖ, ଏଇ ଚାପଟି ହେଇଗଲା BD ଚାପ, 11 ସେଣ୍ଟିମିଟର। ତାପରେ ଦେଖ, ଆମକୁ ଦେଇଛି CD 6.5 centimetre. ତେଣୁ ଏବେ ଆମେ ସି ବିନ୍ଦୁରୁ 6.5 ସେଣ୍ଟିମିଟର ଚାପ ଅଙ୍କନ କରିବା। ତେଣୁ ପ୍ରଥମେ ଚାପଟି ନେବା 0ରୁ 6.5। ଦେଖ, ବର୍ତ୍ତମାନ ମୋର ହେଇଗଲା ଚାପ 0ରୁ 6.5। ଏବେ ଏଇ ଚାପକୁ ଆମେ କ'ଣ କରିବା? ସି ବିନ୍ଦୁରୁ ନେବା। କମ୍ପାସର ମୁନକୁ ସି ବିନ୍ଦୁରେ ରଖିବା। କମ୍ପାସର ମୁନକୁ ସି ବିନ୍ଦୁରେ ରଖି ଆମେ ଚାପଟିକୁ ଅଙ୍କନ କରିବା।
ଯେପରିକି ଚାପ ଦୁଇଟି ପରସ୍ପରକୁ ଛେଦ କରିବ। ଏଇ ଚାପ ଦୁଇଟି ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟିର ନାଁ କ'ଣ ହେବ? ସେଇ ବିନ୍ଦୁଟିର ନାଁ ହେବ ଡି। ତେଣୁ ଏଇ ବିନ୍ଦୁଟିର ନାଁ ଆମେ ଡି ଦେବା। ବର୍ତ୍ତମାନ ଆମେ ସି ଓ ଡି ବିନ୍ଦୁକୁ ଯୋଗ କରିବା। ପ୍ରଥମେ ସି ଓ ଡି ବିନ୍ଦୁକୁ ଆମେ ଯୋଗ କରିବା, ତାପରେ ବି ଓ ଡି ବିନ୍ଦୁକୁ ଯୋଗ କରିବା, ବି ଓ ଡି। ତେଣୁ ଡି ବିନ୍ଦୁ ଏବଂ ବି ବିନ୍ଦୁକୁ ଆମେ ଯୋଗ କରିବା। ଏଇଭଳି ଭାବରେ ଆମେ ବି ସି ଡି ତ୍ରିଭୁଜ ଅଙ୍କନ କଲେ, ଯେଉଁଠାରେ BD equal to 11 centimetre ଏବଂ CD equal to 6.5 centimetre. ତେଣୁ ବି ସି ଡି ତ୍ରିଭୁଜ ଆମେ ପାଇଗଲେ। ଏବେ ଆମକୁ ଚତୁର୍ଭୁଜର ଆଉ ଗୋଟେ ବିନ୍ଦୁ ଦରକାର। କେଉଁ ବିନ୍ଦୁଟା? ଏ ବିନ୍ଦୁ। ବି ସି ଡି ପାଇଗଲେ ବିନ୍ଦୁ ତିନିଟା, ଆଉ ଦରକାର ଗୋଟେ ବିନ୍ଦୁ, ଏ ବିନ୍ଦୁ। ଏ ବିନ୍ଦୁ କେମିତି ପାଇବା, ତୁମେ ଭଲ ଭାବରେ ଦେଖ, ଲକ୍ଷ୍ୟ କର ରଫ୍ ଚିତ୍ରକୁ। ଦେଖ, ଯଦି ସି ଡି ବାହୁକୁ ଲକ୍ଷ୍ୟ କରିବ, ତେବେ ଡି ବିନ୍ଦୁରୁ ଏ ବିନ୍ଦୁର ଦୈର୍ଘ୍ୟ ଦେଇଛି 8.3 ସେଣ୍ଟିମିଟର। ସେଇଭଳି ସି ବିନ୍ଦୁରୁ ଏ ବିନ୍ଦୁର ଦୂରତା 8.3 ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା? ସି ବିନ୍ଦୁ ଆଉ ଡି ବିନ୍ଦୁରୁ ଆମେ 8.3 ସେଣ୍ଟିମିଟରର ଦୁଇଟି ଚାପ ଅଙ୍କନ କରିବା। ଚାପ ଦୁଇଟି ଯେଉଁ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁଟି ହେଇଯିବ ଏ ବିନ୍ଦୁ। ତେଣୁ ଆମେ ପ୍ରଥମେ 8.3 ସେଣ୍ଟିମିଟର ଚାପ ନେବା, 0ରୁ 8.3। ତେଣୁ ଦେଖ, ମୁଁ 0ରୁ 8.3 ଚାପ ନେଉଛି। 8.3 ଚାପ ମୁଁ ନେଲି। ବର୍ତ୍ତମାନ କ'ଣ କରିବା? 8.3 ଚାପ ନେଲା ପରେ ଆମେ ସି ପ୍ରଥମେ କମ୍ପାସର ମୁନକୁ ସି ବିନ୍ଦୁରେ ରଖିବା ଏବଂ ସିରୁ ଏ 8.3 ଚାପଟି ଅଙ୍କନ କରିବା। ତାପରେ କମ୍ପାସର ମୁନକୁ ଡି ବିନ୍ଦୁରେ ରଖିବା ଏବଂ ଡିରୁ ଏ ସେଇ ସମାନ 8.3 ଚାପଟି ଅଙ୍କନ କରିବା। ଦେଖ, ସିରୁ ଏ ଅଙ୍କନ କଲି 8.3 ଏବଂ ଡିରୁ ଏ ମଧ୍ୟ 8.3। ବର୍ତ୍ତମାନ ଏଇ ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁଟି ହେଇଯିବ ଆମର କେଉଁ ବିନ୍ଦୁ? ଏ ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ହେଇଯିବ ଏ ବିନ୍ଦୁ। ଏବେ ଆମେ କ'ଣ କରିବା? ଏ ସି କୁ ଯୋଗ କରିବା, ଏ ଏବଂ ସି। ତାପରେ ଏ ଓ ଡି କୁ ଯୋଗ କରିବା, ଡି ଓ ଏ, ଏ ଡି କୁ ଆମେ ଯୋଗ କରିବା। ତାପରେ ଆଉ ଗୋଟେ ବାହୁ ରହିଗଲା, ଏ ବି ବାହୁ। ତେଣୁ ବର୍ତ୍ତମାନ ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଯୋଗ କରିବା। ତେଣୁ ଏଇଭଳି ଭାବରେ ଆମେ ଏ ବି ସି ଡି ଚତୁର୍ଭୁଜ ପାଇଗଲେ। ଏ ରୁ ଡି ଆମେ ଲେଖିବା 8.3 ସେଣ୍ଟିମିଟର, ଏ ରୁ ସି ମଧ୍ୟ 8.3 ସେଣ୍ଟିମିଟର। ଏଇଭଳି ଭାବରେ ଆମେ ଚତୁର୍ଭୁଜଟି ଅଙ୍କନ କଲେ। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ABCD ଚତୁର୍ଭୁଜ ଅଙ୍କନ କର ଯାହାର BC ସମାନ 2.6 ସେମି, CA ସମାନ 4 ସେମି, AD ସମାନ 3.5 ସେମି, CD ସମାନ 2 ସେମି ଓ BD ସମାନ 3 ସେମି। ତେଣୁ ପ୍ରଥମେ ଆମେ ଚାଲ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଏଠି ଆମେ ଯେକୌଣସି ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଚତୁର୍ଭୁଜଟିର ନାଁ ଦେବା ABCD, A B C D। ବର୍ତ୍ତମାନ ଆମେ ପ୍ରଶ୍ନକୁ ଦେଖିବା କ'ଣ କ'ଣ ଦତ୍ତ ଅଛି। BC ବାହୁର ଦୈର୍ଘ୍ୟ ଦତ୍ତ ଅଛି 2.6 ସେମି। ତେଣୁ BCରେ ଆମେ ଲେଖିବା 2.6 centimetre. CA equal to 4 semi. CA କ'ଣ? CA ହେଉଛି କର୍ଣ୍ଣ। C ଏବଂ A କୁ ଯୋଗ କରିଦେବା। CA ବାହୁ ଆମକୁ ଦେଇଛି 4 ସେଣ୍ଟିମିଟର, ତେଣୁ ଲେଖିବା 4 ସେଣ୍ଟିମିଟର। AD ଦେଇଛି 3.5 ସେମି, ତେଣୁ AD ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର। ତାପରେ ଦେଇଛି CD। CD ବାହୁର ଦୈର୍ଘ୍ୟ ଦତ୍ତ ଅଛି 2 ସେଣ୍ଟିମିଟର, ତେଣୁ CD ଲେଖିବା 2 centimetre. O BD equal to 3 centimetre. BD ବାହୁ ବିରୁ ଡି ଆମକୁ ଦତ୍ତ ଅଛି। BD ହେଉଛି କର୍ଣ୍ଣ, ବିରୁ ଡି କର୍ଣ୍ଣ ଦତ୍ତ ଅଛି କେତେ? 3 ସେଣ୍ଟିମିଟର। ତେଣୁ ଆମକୁ ଦେଖ, ଚତୁର୍ଭୁଜର ତିନୋଟି ବାହୁ ଏବଂ ଦୁଇଟି କର୍ଣ୍ଣ ଦତ୍ତ ଅଛି।
ପ୍ରଥମେ ଦେଖିବା ଏଇ ଚତୁର୍ଭୁଜରେ କେଉଁ କେଉଁ ତ୍ରିଭୁଜର ସମସ୍ତ ବାହୁ ଦତ୍ତ ଅଛି। ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତେବେ BCD ତ୍ରିଭୁଜର ସମସ୍ତ ବାହୁ ଦୈର୍ଘ୍ୟ ଦତ୍ତ ଅଛି ଏବଂ ACD ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ମୁଁ ଯେକୌଣସି ଗୋଟେ ତ୍ରିଭୁଜ ପ୍ରଥମେ ଅଙ୍କନ କରିବି। କେଉଁ ତ୍ରିଭୁଜ? BCD ତ୍ରିଭୁଜ ଆମେ ଅଙ୍କନ କରିବା। ତେଣୁ ଅଙ୍କନ ଲେଖିବା। ପ୍ରଥମେ ଦେଖ, BCD ତ୍ରିଭୁଜରେ ଆମେ ପ୍ରଥମେ BC ବାହୁକୁ ଅଙ୍କନ କରିବା। ତେଣୁ ସେଥିପାଇଁ ମୁଁ ଗୋଟେ ରଶ୍ମି ନେଇଯାଉଛି, ଗୋଟେ ରଶ୍ମି ଅଙ୍କନ କରୁଛି। ସେଇ ରଶ୍ମିର ଗୋଟେ ପ୍ରାନ୍ତ ବିନ୍ଦୁ ଦେବା ବି ବିନ୍ଦୁ। ମନେକର ଏଇ ବିନ୍ଦୁଟା ପିଲା ବି ବିନ୍ଦୁ। ତାପରେ ଆମେ ବି ରୁ ସି ଆମକୁ ଦତ୍ତ ଅଛି 2.6 ସେଣ୍ଟିମିଟର। ତେଣୁ ଆମେ 2.6 ସେଣ୍ଟିମିଟରର ଗୋଟେ ଚାପ ନେବା। ଦେଖ, 0ରୁ 2.6 ଚାପଟି ନେଇଗଲା ପରେ ଆମେ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା ଏବଂ ଚାପଟିକୁ ଅଙ୍କନ କରିବା, ଯେପରିକି ଚାପଟି ବି ଯେଉଁ ରଶ୍ମିଟା ତାକୁ ଛେଦ କରିବ। ମନେକର ପିଲେ, ରଶ୍ମିର ନାଁ ଦେଇଥିବା ଆମେ BX। ତେଣୁ ଏଇ ଯେଉଁ ଚାପଟି 2.6 ସେଣ୍ଟିମିଟର ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ନାଁ ଦେବା ଆମେ ସି ବିନ୍ଦୁ। ତେଣୁ ଏଇ ବିନ୍ଦୁଟି ପିଲାମାନେ ସି ବିନ୍ଦୁ। ତେଣୁ BC ଆମେ ପାଇଲେ 2.6 ସେଣ୍ଟିମିଟର। ବର୍ତ୍ତମାନ ଆମେ BC ପାଇଲା ପରେ ଆମେ ଡି ବିନ୍ଦୁ ଆମକୁ ଦରକାର। ତେଣୁ ବି ରୁ ଡି ଦତ୍ତ ଅଛି 3 ସେଣ୍ଟିମିଟର, ସି ରୁ ଡି ଦତ୍ତ ଅଛି 2 ସେଣ୍ଟିମିଟର। ଏଇ ଦୁଇଟି ଚାପ ପରସ୍ପରକୁ ଡି ବିନ୍ଦୁରେ ଛେଦ କରିବେ। ତେଣୁ ଆମେ କ'ଣ କରିବା? ପ୍ରଥମେ ବି ରୁ ଡି 3 ସେଣ୍ଟିମିଟର ଚାପ ଅଙ୍କନ କରିବା। ଦେଖ, ମୁଁ ପ୍ରଥମେ 0ରୁ 3 ସେଣ୍ଟିମିଟର ଚାପ ନେଇଯାଉଛି। ଏବେ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା, ରଖିକି 3 ସେଣ୍ଟିମିଟର ଚାପଟି ଅଙ୍କନ କରିବା। ତାପରେ ସି ରୁ ଡି 2 ସେଣ୍ଟିମିଟର ଚାପ ଅଙ୍କନ କରିବା। ସି ରୁ ଡି 2 ସେଣ୍ଟିମିଟର। ଦେଖ, ମୁଁ 0ରୁ 2 ସେଣ୍ଟିମିଟର ଚାପ ନେଲି କମ୍ପାସ ସାହାଯ୍ୟରେ। ଏବେ ଆମେ କମ୍ପାସର ମୁନକୁ ସି ବିନ୍ଦୁରେ ରଖିବା। ସି ବିନ୍ଦୁରେ ରଖି ଚାପଟିକୁ ଅଙ୍କନ କରିବା, ଯେପରି ତାହା ପୂର୍ବ ଚାପକୁ ଛେଦ କରିବ। ଦେଖ, ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର କେଉଁ ବିନ୍ଦୁ ହେବ? ଡି ବିନ୍ଦୁ ହେବ। ଏବେ ଆମେ BD ଓ CD କୁ ଯୋଗ କରିବା। CD ଏବଂ BD। ତେଣୁ ଆମର ପ୍ରଥମେ ହେଇଗଲା BCD ତ୍ରିଭୁଜ। CD ଦେଇଛି 2 ସେଣ୍ଟିମିଟର ଏବଂ BD 3 centimetre. ତେଣୁ ତ୍ରିଭୁଜ BCD ହେଇଗଲା ପରେ ଆମକୁ ଚତୁର୍ଭୁଜ କରିବା ପାଇଁ ଆଉ ଗୋଟିଏ ବିନ୍ଦୁ ଦରକାର। ବର୍ତ୍ତମାନ ଲକ୍ଷ୍ୟ କର, ଏ ବିନ୍ଦୁ କେମିତି ପାଇବା। ଯଦି CD କୁ ଲକ୍ଷ୍ୟ କରିବ, ଆମକୁ D ରୁ ଏ ଦତ୍ତ ଅଛି ଏବଂ C ରୁ ଏ ଦତ୍ତ ଅଛି। ତେଣୁ ପ୍ରଥମେ ଆମେ C ରୁ ଏ ଚାପଟା ନେବା। C ରୁ ଏ ଦତ୍ତ ଅଛି 4 ସେଣ୍ଟିମିଟର। ତେଣୁ ଆମେ ପ୍ରଥମେ 4 ସେଣ୍ଟିମିଟର ଚାପ ନେବା। ଦେଖ, 0ରୁ 4, 0ରୁ 4 ସେଣ୍ଟିମିଟର ଚାପଟା ନେବା। ଦେଖ, ମୁଁ 4 ସେଣ୍ଟିମିଟର ଚାପ ନେଲି। ବର୍ତ୍ତମାନ ଏଇ ଚାପକୁ ସି ବିନ୍ଦୁରେ ମୁଁ କମ୍ପାସ ମୁନକୁ ରଖି ଅଙ୍କନ କରିବି। ସି ବିନ୍ଦୁରେ କମ୍ପାସ ମୁନ ରଖି ଆମେ ଚାପଟି ଅଙ୍କନ କରିବା, 4 ସେଣ୍ଟିମିଟର ଚାପ। ତାପରେ ଦେଖ, ଡି ରୁ ଏ ଦତ୍ତ ଅଛି 3.5 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଆମେ 3.5 ସେଣ୍ଟିମିଟର ଚାପଟା ନେବା। 3.5 ସେଣ୍ଟିମିଟର ଚାପ ନେଉଛି। ଦେଖ, ଚାପକୁ ନେଇଗଲା ପରେ ଆମେ କ'ଣ କରିବା? ଡି ବିନ୍ଦୁରେ କମ୍ପାସ ମୁନ ରଖିବା। ଡି ବିନ୍ଦୁରେ କମ୍ପାସ ମୁନ ରଖି ଆମେ 3 ସେଣ୍ଟିମିଟର ଚାପଟି ଅଙ୍କନ କରିବା, ଯେପରିକି ତାହା ପୂର୍ବ ଚାପକୁ ଛେଦ କରିବ। ତେଣୁ ଦେଖ, 4 ସେଣ୍ଟିମିଟର ଚାପ ଏବଂ 3.5 ସେଣ୍ଟିମିଟର ଚାପ, ଏ ଦୁଇଟି ଚାପ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁର ନାଁ ହେବ ଏ ବିନ୍ଦୁ। ତେଣୁ ପିଲାମାନେ, ଏଇ ଛେଦ ବିନ୍ଦୁର ନାଁ ହେଇଯିବ କ'ଣ? ଏ ବିନ୍ଦୁ ହେଇଯିବ। ଏବେ ଆମେ ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ଆମେ AB, AC ଓ AD କୁ ଯୋଗ କରିଦେବା। ପ୍ରଥମେ AB କୁ ଯୋଗ କରୁଛି, ତାପରେ ପିଲାମାନେ AD କୁ, ତାପରେ ଆମେ AC କୁ ଯୋଗ କରିଦେବା। ତେଣୁ ବର୍ତ୍ତମାନ ଆମେ ABCD ଚତୁର୍ଭୁଜ ପାଇଗଲେ। ତେଣୁ ଆମେ ଲେଖିବା AD ହେଲା 3.5 5 centimetre, CD 2 centimetre ଏବଂ AC 4 centimetre. AC ହେଉଛି ଆମର 4 ସେଣ୍ଟିମିଟର। ତେଣୁ ଏଇଭଳି ଭାବରେ ଆମେ ଅଙ୍କନଟି କଲେ ABCD ଚତୁର୍ଭୁଜ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 5 ଅଙ୍କନଟି କରିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ABCD ଚତୁର୍ଭୁଜରେ AB equal to 4.5 semi, CD equal to 6 semi, AD equal to 6.3 semi, BD equal to 5 semi O AC equal to 5.5 semi ଚତୁର୍ଭୁଜଟି ଅଙ୍କନ କର। ତେଣୁ ପ୍ରଥମେ ମୁଁ ଗୋଟେ ରଫ୍ ଚିତ୍ର ଅଙ୍କନ କରୁଛି। ରଫ୍ ଚିତ୍ର ମୁଁ ଏଠାରେ ଗୋଟେ ABCD ଚତୁର୍ଭୁଜ ଅଙ୍କନ କରିବି। ଯେକୌଣସି ଗୋଟେ ଚତୁର୍ଭୁଜ ଅଙ୍କନ କରିଦିଅ, ତାର ନାଁ ଦେବା ABCD, ABCD। ଦେଖ କ'ଣ କ'ଣ ଦତ୍ତ ଅଛି। AB ଦତ୍ତ ଅଛି 4.5 ସେଣ୍ଟିମିଟର, ତେଣୁ AB ହେଲା 4.5 ସେଣ୍ଟିମିଟର। CD ଦତ୍ତ ଅଛି 6 ସେଣ୍ଟିମିଟର, CD 6 centimetre. AD ଦତ୍ତ ଅଛି 6.3 ସେଣ୍ଟିମିଟର, AD 6.3 centimetre. ତାପରେ BD, BD କହିଲେ କର୍ଣ୍ଣଟା, BD ଆମକୁ ଦତ୍ତ ଅଛି କେତେ? 5 ସେଣ୍ଟିମିଟର, କର୍ଣ୍ଣଟା ହେଉଛି 5 ସେଣ୍ଟିମିଟର। ତାପରେ AC କର୍ଣ୍ଣ ଦତ୍ତ ଅଛି 5.5 ସେଣ୍ଟିମିଟର, ତେଣୁ ମୁଁ AC କର୍ଣ୍ଣ ଅଙ୍କନ କରୁଛି, ତାର ଦୈର୍ଘ୍ୟ କେତେ? 5.5 ସେଣ୍ଟିମିଟର। ତେଣୁ ଆମେ ବର୍ତ୍ତମାନ ABCD ଚତୁର୍ଭୁଜଟି ଅଙ୍କନ କରିବା। ତେଣୁ ପ୍ରଥମେ ଦେଖ, ଏଇ ଚତୁର୍ଭୁଜରେ ଏମିତି କେଉଁ କେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ADB ଏଇ ତ୍ରିଭୁଜର ବାହୁ ଦୈର୍ଘ୍ୟ ଦତ୍ତ ଅଛି, ସମସ୍ତ ବାହୁ ଦତ୍ତ ଅଛି। ତା ସହିତ ADC ଏଇ ତ୍ରିଭୁଜର ମଧ୍ୟ ସମସ୍ତ ବାହୁ ଦତ୍ତ ଅଛି। ତେଣୁ ପ୍ରଥମେ ଆମେ ଯେକୌଣସି ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ ମୁଁ ଏଠାରେ ADB ତ୍ରିଭୁଜ ଅଙ୍କନ କରୁଛି। ADB ତ୍ରିଭୁଜରେ ଦେଖ, ପ୍ରଥମେ ମୋତେ ଅଙ୍କନ କରିବାକୁ ପଡ଼ିବ AD ବାହୁଟା। ତେଣୁ ଯେହେତୁ AD ବାହୁ ଉପରେ ଅଛି, ତେଣୁ ମୁଁ AD ବାହୁକୁ ଉପରେ ଆମ ଅଙ୍କନରେ ସବୁଠୁ ଉପରେ ଅଙ୍କନ କରିବି AD ବାହୁ। ସେଥିପାଇଁ ଯେକୌଣସି ଗୋଟେ ରଶ୍ମି ନେବି, ସେ ରଶ୍ମିର ନାଁ ଦେଇଦେବା AX। ଗୋଟେ ପ୍ରାନ୍ତ ବିନ୍ଦୁ ଦେବା ଏ ବିନ୍ଦୁ, ଏଇ ବିନ୍ଦୁଟା ପିଲାମାନେ ଏ ବିନ୍ଦୁ, ଆଉ ଗୋଟେ ରଶ୍ମିର ନାଁ ଦେବା AX। ବର୍ତ୍ତମାନ ଆମେ କ'ଣ କରିବା? ଏ ରୁ ଡି 6.3 ସେଣ୍ଟିମିଟର ଚାପ ଅଙ୍କନ କରିବା। ତେଣୁ ମୁଁ ପ୍ରଥମେ 6.3 ସେଣ୍ଟିମିଟର ଚାପ ନେଇଯାଉଛି। ଦେଖ, 0ରୁ 6.3, 0ରୁ 6.3 ଚାପ ନେଇଗଲି। ଏବେ ଆମେ କ'ଣ କରିବା? କମ୍ପାସର ମୁନକୁ ଏଇ 6.3 ଚାପରେ କମ୍ପାସର ମୁନକୁ ରଖିବା ଏ ବିନ୍ଦୁରେ। ଏ ବିନ୍ଦୁରେ ରଖି କମ୍ପାସ ମୁନକୁ ଆମେ ଚାପଟି ଅଙ୍କନ କରିବା, ଯେପରି ତାହା ରଶ୍ମିକୁ ଛେଦ କରିବ। ଦେଖ, ଏଇ ଚାପଟି 6.3 ସେମି ଚାପଟି AX ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର କେଉଁ ବିନ୍ଦୁ ହେବ? ଡି ବିନ୍ଦୁ ହେବ, କାରଣ ଏ ରୁ ଡି ହେଉଛି 6.3 ସେଣ୍ଟିମିଟର। ବର୍ତ୍ତମାନ ଆମେ AD ଅଙ୍କନ କଲେ। ଏବେ ଦେଖ, ଆମେ ଏଇ ବି ବିନ୍ଦୁଟି ପାଇଯିବା। କେମିତି ପାଇବା? ଦେଖ, ଆମକୁ ଏ ରୁ ବି 4.5 ସେମି ଦତ୍ତ ଅଛି ଏବଂ ଡି ରୁ ବି 5 ସେମି ଦତ୍ତ ଅଛି। ତେଣୁ ଆମେ ଦୁଇଟି ଚାପ ଅଙ୍କନ କଲେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ଆମର କେଉଁ ବିନ୍ଦୁ ହେବ? ବି ବିନ୍ଦୁ ହେବ। ତେଣୁ ପ୍ରଥମେ ମୁଁ AB 4.5 ସେମି ଦୈର୍ଘ୍ୟ ବିଶିଷ୍ଟ ଚାପଟେ ନେଉଛି। କମ୍ପାସ ସାହାଯ୍ୟରେ ଆମେ ପ୍ରଥମେ 4.5 ସେଣ୍ଟିମିଟର ଚାପ ନେବା। ଦେଖ, 4.5 ସେଣ୍ଟିମିଟର ଚାପ ନେଉଛି। ନେଲା ପରେ ମୁଁ କମ୍ପାସର ମୁନକୁ ରଖିବି ଏ ବିନ୍ଦୁରେ। କମ୍ପାସର ମୁନକୁ ଏ ବିନ୍ଦୁରେ ରଖି ମୁଁ 4.5 ସେଣ୍ଟିମିଟର ଚାପଟି ଅଙ୍କନ କରିବି। ଦେଖ ପିଲାମାନେ, ଇଏ ହେଲା 4.5 ସେଣ୍ଟିମିଟର ଚାପ। ଏବେ ଆମେ କ'ଣ କରିବା? ଡି ବିନ୍ଦୁରୁ ବି ବିନ୍ଦୁ 5 ସେଣ୍ଟିମିଟର ଚାପ ନେବା। ତେଣୁ ଦେଖ, ଡିରୁ ଆମେ 5 ସେଣ୍ଟିମିଟର ଚାପ ଅଙ୍କନ କରିବା। ସେଥିପାଇଁ ଆମେ କମ୍ପାସ ଓ ସ୍କେଲ୍ ସାହାଯ୍ୟରେ 5 ସେଣ୍ଟିମିଟର ଚାପ ନେବା।
ନେଲା ପରେ ଆମେ ଡି ବିନ୍ଦୁରେ କମ୍ପାସ ମୁନକୁ ରଖିବା। ରଖିକି ଚାପଟି ଅଙ୍କନ କରିବା, ଯେପରି ତାହା ପୂର୍ବ ଚାପକୁ ଛେଦ କରିବ। ତେଣୁ ବର୍ତ୍ତମାନ ଦେଖ, ଏଇଟା ହେଲା ଆମର ଛେଦ ବିନ୍ଦୁ। କେଉଁ କେଉଁ ଚାପ ପରସ୍ପରକୁ ଛେଦ କଲା? ଗୋଟେ ହେଲା AB 4.5 centimetre, ଆଉ ଗୋଟେ ହେଲା DB 5 centimetre. ଏ ଦୁଇଟି ଚାପ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁଟି ହେଇଯିବ କେଉଁ ବିନ୍ଦୁ? ବି ବିନ୍ଦୁ। ଏବେ ଆମେ ଏ ଓ ବି ବିନ୍ଦୁକୁ ଯୋଗ କରିବା, ଏ ବି, ଏବଂ ତାପରେ ଆମେ ଡି ଆଉ ବି ବିନ୍ଦୁକୁ ଯୋଗ କରିଦେବା। ତେଣୁ ବର୍ତ୍ତମାନ ଆମେ ପାଇଗଲେ ABD ତ୍ରିଭୁଜ। ତେଣୁ ଚତୁର୍ଭୁଜ ଅଙ୍କନ କରିବା ପାଇଁ ଆମକୁ ଆଉ ଗୋଟେ ବିନ୍ଦୁ ଦରକାର, ସି ବିନ୍ଦୁ। ସି ବିନ୍ଦୁ କେମିତି ପାଇବା ଦେଖ। ଦେଖ, ଆମକୁ ଏଡିରୁ, ଏ ବିନ୍ଦୁରୁ ସି ଦୂରତା ଦତ୍ତ ଅଛି 5.5 ସେଣ୍ଟିମିଟର। ତାପରେ ଡିରୁ ସି 6 ସେଣ୍ଟିମିଟର ଦତ୍ତ ଅଛି। ତେଣୁ ଏ ଦୁଇଟି ଚାପ ଯଦି ଆମେ ଅଙ୍କନ କରିଦେବା, ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁଟି ଆମର କେଉଁ ବିନ୍ଦୁ ହେଇଯିବ? ସି ବିନ୍ଦୁ ହେଇଯିବ। ତେଣୁ ପ୍ରଥମେ ମୁଁ ଏ ବିନ୍ଦୁରୁ 5.5 ସେଣ୍ଟିମିଟର ଚାପ ନେଉଛି, ଏ ରୁ ସି 5.5। ତେଣୁ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ଆମେ 5.5 ସେଣ୍ଟିମିଟର ଚାପ ନେବା। ଦେଖ, ମୁଁ 5.5 ସେଣ୍ଟିମିଟର ଚାପ ନେଉଛି, ଯେଉଁଟା ମୋର ଏସି ଚାପଟା, ଏସି ବାହୁର ଦୈର୍ଘ୍ୟ 5.5। ଏବେ ମୁଁ କ'ଣ କରିବି? ଏ ବିନ୍ଦୁରେ କମ୍ପାସ ମୁନ ରଖିବି, ରଖିକି ସେଇ 5.5 ସେଣ୍ଟିମିଟର ଚାପଟି ଅଙ୍କନ କରିବା। ଦେଖ ପିଲାମାନେ, ଏଇଟା ହେଇଗଲା ମୋର 5.5 ସେଣ୍ଟିମିଟର ଚାପ, ଯେଉଁଟା ମୁଁ ଏ ବିନ୍ଦୁରୁ ଅଙ୍କନ କଲି। ତାପରେ ଡିରୁ ସି ଦେଇଛି 6 ସେଣ୍ଟିମିଟର। ଡି ବିନ୍ଦୁରୁ ସି କେତେ? 6 ସେଣ୍ଟିମିଟର। ତେଣୁ ଆମେ 6 ସେଣ୍ଟିମିଟର ଚାପ ଡି ବିନ୍ଦୁରୁ ନେବା। ପ୍ରଥମେ ମୁଁ 6 ସେଣ୍ଟିମିଟର ଚାପ ନେଇଯାଉଛି କମ୍ପାସ ସାହାଯ୍ୟରେ। ଦେଖ, 0ରୁ 6। ବର୍ତ୍ତମାନ ଏଇ ଚାପଟିକୁ ଆମେ କମ୍ପାସର ମୁନକୁ ଡି ବିନ୍ଦୁରେ ରଖିବା। କମ୍ପାସର ମୁନକୁ ଡି ବିନ୍ଦୁରେ ରଖିକି ଆମେ ଚାପଟି ଅଙ୍କନ କରିବା, ଯେପରି ତାହା ପୂର୍ବ ଚାପକୁ ଛେଦ କରିବ। ତେଣୁ ଆମର ଏସି ଏବଂ ଡିସି ଏ ଦୁଇଟି ଚାପ 5.5 ଏବଂ 6 ସେଣ୍ଟିମିଟର, ଏ ଦୁଇଟି ଚାପ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁର ନାଁ ହେବ ସି ବିନ୍ଦୁ। ତେଣୁ ପିଲେ, ଏଇଟା ହେଉଛି ଆମର ସି ବିନ୍ଦୁ। ଏବେ ଆମେ ସି ବିନ୍ଦୁ ଓ ଡି ବିନ୍ଦୁକୁ ଯୋଗ କରିବା। ସି ବିନ୍ଦୁ ଏବଂ ଡି ବିନ୍ଦୁକୁ ଯୋଗ କରିବା। ତାପରେ ଆମେ ଏ ବିନ୍ଦୁ ଓ ସି ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ଏବଂ ସି ବିନ୍ଦୁ। ଏହାପରେ ଆମେ ବି ଓ ସି ବିନ୍ଦୁକୁ ଯୋଗ କରିବା, ବି ଓ ସି। ତେଣୁ ଦେଖ, ବର୍ତ୍ତମାନ ଆମେ ଚତୁର୍ଭୁଜଟି ଅଙ୍କନ କଲେ। କିନ୍ତୁ ପିଲାମାନେ, ଏଠି ABCD, ଏଇଟା ହେଉଛି ଆମର ଚତୁର୍ଭୁଜ ABCD, ଯେଉଁଟାକି ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ। ABCD ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ, ଏଇଟା ଗୋଟେ ଉତ୍ତଳ ନୁହେଁ। ଦେଖ, କାରଣ ତାର ଗୋଟେ କର୍ଣ୍ଣ BD କର୍ଣ୍ଣ, ଯେଉଁଟାକି ଚତୁର୍ଭୁଜ ମଧ୍ୟରେ ଅବସ୍ଥିତ, ଆଉ ଗୋଟେ କର୍ଣ୍ଣ AC କର୍ଣ୍ଣ, ଯେଉଁଟାକି ଚତୁର୍ଭୁଜର ବାହାରେ ଅବସ୍ଥିତ। ତେଣୁ ଦେଖ, ଏଠି ସବୁ ଦୈର୍ଘ୍ୟ ଗୁଡ଼ା ଲେଖିଦେବା। ଏ ରୁ ବି 4.5 ସେଣ୍ଟିମିଟର, ବି ରୁ ଡି 5 ସେଣ୍ଟିମିଟର, ତାପରେ ଡି ରୁ ସି 6 ସେଣ୍ଟିମିଟର ଏବଂ ଏ ରୁ ସି 4.5 ସେଣ୍ଟିମିଟର। ସରି, ଏ ରୁ ବି 4.5 ସେଣ୍ଟିମିଟର ଏବଂ ଏ ରୁ ସି ହେଉଛି 5.5 ସେଣ୍ଟିମିଟର। ତେଣୁ ଏଇଭଳି ଭାବରେ ଆମେ ଚତୁର୍ଭୁଜଟି ଅଙ୍କନ କଲେ। କିନ୍ତୁ ପିଲାମାନେ, ଏଇ ଚତୁର୍ଭୁଜଟି ଆମର ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ତେଣୁ ଏଇଟା ଥିଲା ଆମର ଅନୁଶୀଳନୀ 4Fର ସମସ୍ତ ପ୍ରଶ୍ନ। ତେଣୁ ମୁଁ ଭାବୁଛି ତୁମମାନେ ଏଇସବୁ ପ୍ରଶ୍ନ ଗୁଡ଼ାକ ବୁଝିପାରିଥିବ।